କ'ଣ ହେଲା ମା? ତୋ ମା କଥା କାହିଁ ମୋର ଆଜି ଭାରି ମନେ ପଡ଼ୁଛି। ତୋ ମା ଥିଲେ ତା ହାତରେ ତୋତେ ସୁନ୍ଦର ଭାବେ ସଜେଇ ଦେଇଥାନ୍ତା। ହେଲେ ମୁଁ ତ ଏକୁଟିଆ ମଣିଷଟା, ଏମିତି ବାପ ଥାଇ କେତେ ନଥାଇ କେତେ।
ଏମିତି କଥା ତମେ ଜମା ବି କୁହନି ବାପା। ତମେ ମୋ ପାଇଁ ମା ଆଉ ତମେ ହିଁ ମୋ ପାଇଁ ବାପା। ଆଜି ପର୍ଯ୍ୟନ୍ତ ତମେ ମୋ ପାଇଁ ଯାହା ବି କିଛି କରିଆସିଛ, କୋଉ ବାପା ତା ପିଲା ପାଇଁ ସେତିକି କରିନଥିବ। ବାପା, ତମେ ନିଶ୍ଚିନ୍ତ ହେଇ ତାଙ୍କ ଘରକୁ ଯାଅ, ଆଉ ଏଠି ଯାହା ବି କିଛି କାମ ଅଛି ମୁଁ ସବୁ କରିନେବି।
କ'ଣ କହୁଛୁ ତୁ? ତୁ ନିଜେ ବାହା ହବୁ ଆଉ ତୋ ହାତରେ ମୁଁ ଘର କାମ କରେଇବି? ଏମିତି ବାହାଘର କୋଉଠି କେବେ ଦେଖିଛୁ? ଝିଅ ସଜେଇ ହେବା ପରିବର୍ତ୍ତେ ଘର କାମ କରିବ? ଏଇଟା ତ ଗୋଟେ ନିଆରା ବାହାଘର ହେଇଯିବ।
ଠିକ କହିଲେ ଆପଣ। ଏ ବାହାଘର ନିଆରା ହବ ଆଉ ଝିଅ କନ୍ୟା ବେଶରେ ସଜେଇ ବି ହବ।
ହେଲା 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 ହେଲା, କଲ୍ୟାଣ ହଉ। ଆରେ ମୋର କି ଭାଗ୍ୟ, ତମମାନଙ୍କର ପାଦ ଆଜି ମୋ ଘରେ ପଡ଼ିଛି।
ମଉସା, ଭାଗ୍ୟ ଆପଣଙ୍କର ନୁହଁ, ଭାଗ୍ୟ ତ ଆମର। ଭୂମିର ବାହାଘର କାର୍ଯ୍ୟରେ ଆମେ ସବୁ ଯୋଗ ଦେଇପାରୁଛୁ, ସେଇଟା ଆମର ବହୁତ ବଡ଼ ଭାଗ୍ୟ।
କିନ୍ତୁ ମଉସା, ଏ ଘରେ ବାହାଘର ହେବାକୁ ଯାଉଛି, ତାହେଲେ ଘରେ ଏତେ ଚୁପଚାପ କ'ଣ ପାଇଁ?
ଏ ହଁ, ଏ ଆଜି ତ ପୁରା ଘର ନାଚିବା କଥା।
ଘରେ ସେତେବେଳେ ଚୁପଚାପ ହେଇଥାଏ ଯେତେବେଳେ କନ୍ୟାର ମେକଅପ୍ ଖରାପ ହେଇଯାଇଥାଏ।
କିନ୍ତୁ ଆମ ଭୂମିଙ୍କର ଜମାରୁ ସେମିତି ହବନି। ଆଜି ହଳଦୀ ଗାଧୁଆ ପରେ ଆମ ଭୂମିଙ୍କ ମୁହଁ ଏମିତି ଚମକିବ, ଏମିତି ଚମକିବ, ସାରା ଦୁନିଆ ଦେଖିବ।
ଆପଣଙ୍କର ଡେରି ହେଉଛି ବୋଲି କହୁଥିଲେ ନା? ତାହେଲେ ଶୀଘ୍ର ଯାଆନ୍ତୁ ମଉସା, ପୁଅବାଲାଙ୍କୁ ବେଶୀ ୱେଟ୍ କରାଇବା ବିଲକୁଲ ଠିକ୍ ନୁହେଁ।
ଏ ହଁ ପରା, ଏ ଯେପର୍ଯ୍ୟନ୍ତ ପୁଅ ହଳଦୀ ନ ଲଗେଇଛି, ତାଙ୍କ ଦେହ ଲଗା ହଳଦୀ ଏଠାକୁ ନ ଆସିଛି, ଆମ ଭୂମି ହଳଦୀ ଲଗେଇବ କେମିତି?
ମଉସା, ଆପଣ ଆରାମସେ ଯାଆନ୍ତୁ, କିଛି ବି ଚିନ୍ତା କରନ୍ତୁନି। ଭୂମି ପାଖରେ ଆମେ ସମସ୍ତେ ଅଛୁ।
ଭୂମିଙ୍କ ବାହାଘର ପାଇଁ ଆମେ ସମସ୍ତେ ଭାରି ଖୁସି। ଯେତେ ଯାହା ହେଲେ ବି ଆମ ଭୂମିଙ୍କ ବାହାଘର କେତେ ବଡ଼ ଲୋକିଆ ଘରେ ହେବାକୁ ଯାଉଛି, ନୁହେଁ?
ତମମାନଙ୍କୁ ମୁଁ କ'ଣ କହିବି କିଛି ବି ଜାଣିପାରୁନି।
ଜାଣିପାରୁନାହାନ୍ତି ନା? କିଛି ଜାଣିବା ଦରକାର ନାହିଁ, କିଛି କହିବା ଦରକାର ନାହିଁ। ଆପଣ ଫଟାଫଟ ରେଡି ହେଇ ପୁଅ ଘରକୁ ବାହାରି ଯାଆନ୍ତୁ। ଆପଣ ଜମାରୁ ଚିନ୍ତା କରନ୍ତୁନି, ଆପଣ ଏକା ଯାଉନାହାନ୍ତି, ଆପଣ ସାଙ୍ଗରେ ମୁଁ ବି ଯାଉଛି। ଆଉ ହଁ, ଆଗ ଯାଇକିରି ଯିବାର ବ୍ୟବସ୍ଥାଟା କରିଦିଅନ୍ତୁ।
ଠିକ୍ ଅଛି, ଛାଡ଼ିଦେଲି। ମୋର ଗୋଟିଏ ଝିଅ ନୁହଁ, ଏତେ ଝିଅମାନେ ଯେତେବେଳେ ଆସି ପହଞ୍ଚିଛନ୍ତି ଆଉ କାହିଁ ଚିନ୍ତା କରିବି? ଠିକ୍ ଅଛି ମା, ମୁଁ ଟିକେ ସେ ବାକି ଜିନିଷ ସବୁ ଦେଖିଦିଏ, ତାପରେ ଯିବା।
ଏ ହଁ।
ଆସ।
ଆମ କନ୍ୟା ରାଣୀଙ୍କ ମୁହଁ କାହିଁକି ଶୁଖି ଯାଇଛି? ବୁଝିଲି, ରାତି ସାରା ଜିଜାଜି ଫୋନରେ କଥା ହେଇ ଶୋଇବାକୁ ଦେଇନାହାନ୍ତି ନା କ'ଣ?
ଏଇଟା ତ ସବୁଠୁ ବଢ଼ିଆ ସମୟ। ଏ ଲୁଚି ଲୁଚି ଦେଖାହବା, ଚୁପି ଚୁପି ଫୋନରେ କଥା ହବା, ସିଏ ପୁଣି ବିନା ମତଲବରେ। ଏ ମୁଁ ତ ମୋ ଟାଇମରେ ଏମିତି ବହୁତ।
ଆସିବା ଟାଇମ୍ ହେଇଗଲାଣି, କେତେ କାମ ରେଡି କରିବାର ଅଛି। ଆଉ ଟିକେ ପରେ ଗେଷ୍ଟ ବି ଆସିଯିବେ। ଚାଲ।
ଭୂମି, କ'ଣ ହେଇଛି? ତମେ ଟେନସନରେ ଥିଲା ଭଳି ଲାଗୁଛ। ଭୂମି, ଯାହା ବି କିଛି ହେଇଛି ଆମକୁ କୁହ, ଆମେ ସମସ୍ତେ ମିଶି ସଲ୍ଭ କରିଦେବୁ।
ମୁଁ ତମମାନଙ୍କ ସାଙ୍ଗରେ କିଛି କଥା ହେବାକୁ ଚାହୁଁଛି। ତମମାନେ ମୋ ସାଙ୍ଗରେ ଟିକେ ଆସ।
ତମମାନେ ଯାଅ, ମୁଁ ଏଇଠି ରହି ଗେଷ୍ଟମାନଙ୍କୁ welcome କରିବି।
ଆରେ ମିସେସ୍ ମହାନ୍ତି ପଟ୍ଟନାୟକ, କେମିତି ଅଛନ୍ତି ଆପଣ ଦି ଜଣ?
ଭଲ ଅଛି, ଭଲ ଅଛି।
ଓକେ।
ଆପଣ କେମିତି ଅଛନ୍ତି?
I am absolutely fine. Jaya, drink serve କର। ବସନ୍ତୁ ବସନ୍ତୁ। ଓ ଗଡ୍, ସବୁ କେତେବେଳେ ରେଡି ହେବ? ଗେଷ୍ଟମାନେ ଆସିବା ଆରମ୍ଭ କରିଦେଲେଣି। Where is
Mrs Patnaik, Dule Raja କାହାନ୍ତି?
ସେ ତା ରୁମ୍ରେ ଥିବ, ରେଡି ହେଉଥିବ, କିଛି ସମୟ ପରେ ଆସିବ। ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଜୟା, ଡ୍ରିଙ୍କ ସର୍ଭ କର। ଝାନ୍ସୀ, ଝାନ୍ସୀ, ଏଠି ସମସ୍ତେ ତା ବିଷୟରେ ପଚାରୁଛନ୍ତି, ଯାଇକି ଦେଖ ସେ ରେଡି ହେଲା ନା ନାହିଁ।
ଭାଉଜ, ସେ ସିନା ରେଡି ହେଇଯିବ, ସମସ୍ତଙ୍କ ସାମ୍ନାକୁ ପଳେଇ ଆସିବ, ହେଲେ ସେ ମାନେ ରୋହିତ, ସେ ତ ହଳଦୀ ଲଗେଇବନି ନା?
ହ୍ୱାଟ୍?
ମାନେ ଆମ ହିସାବରେ ଆଜିର ହଳଦୀ ଗାଧୁଆ ଜୟର, କିନ୍ତୁ ଭୂମିର ବାପା ସେମାନଙ୍କର ଘର ଲୋକ ଯେତେବେଳେ ଆସିବେ, ସେମାନଙ୍କ ହିସାବରେ ତ ରୋହିତ ହଳଦୀ ଲଗେଇବା କଥା ନା?
ମୁଁ ସବୁ ବୁଝିଛି, ବଟ୍ ତମେ ବୁଝିପାରୁନ। ଆରେ ବାବା, ଜୟ ଆଉ ରୋହିତ ଦି ଜଣ ଯାକଙ୍କୁ ରେଡି କର। ଯେତେବେଳେ ଦୟାନିଧି ଆସିବେ ସେତେବେଳେ ରୋହିତ ହଳଦୀ ଗାଧୁଆ ପାଇଁ ବସିବ, ଆଉ ଯେତେବେଳେ ସେମାନେ ଚାଲିଯିବେ ଜୟର ଆକ୍ଚୁଆଲ ହଳଦୀ ଗାଧୁଆ ହବ। ଅଣ୍ଡରଷ୍ଟାଣ୍ଡ?
ହେଲେ ଭାଉଜ,
ମୁଁ ଯେତିକି କହିଲି ତମେ ସେତିକି କର, ମତେ ବେଶୀ ପ୍ରଶ୍ନ ପଚାରନି। ଆରେ ହଁ, ୟେସ୍ ମିସେସ୍ ମିଶ୍ରା, କେମିତି ଅଛନ୍ତି ଆପଣ?
ଓହୋ, କହିବା ପାଇଁ କ'ଣ କଷ୍ଟ ଲାଗୁଛି? ଟିକେ କରିକି ଦେଖାଅ, ତାପରେ ଜାଣିବି। ଯଦି କୋଉଠି କିଛି ଗଡ଼ବଡ଼ ହେଇଗଲା ତାହେଲେ। ଚୁଲବୁଲି।
ଆଜ୍ଞା।
ଚାଲ ମୋ ସହିତ।
କୁଆଡ଼େ?
ଚାଲୁନୁ।
What? ତମେ କହୁଛ ଏଇ ଟାଇପ୍ର ଗିଫ୍ଟ ରୋହିତ ନୁହଁ, ତାଙ୍କ ବଡ଼ ଭାଇ ଜୟ ତମ ପାଇଁ ପଠେଇଥିଲେ?
ହଁ, ଜୟ ମୋତେ କଲ୍ ବି କରିଥିଲେ।
ଏ ମା, ହେ ଭଗବାନ, ଏଇଟା ତ ବହୁତ ଖରାପ କଥା।
ସେଥିପାଇଁ ତ ଏ କଥାକୁ ମୁଁ ସହଜରେ ଗ୍ରହଣ କରିପାରୁନି, କାହିଁକି ନା ରୋହିତ ବାବୁ ବହୁତ ଭଲ ଲୋକ, ହେଲେ ଜୟ ପଟ୍ଟନାୟକ ସିଏ ତ ପୁରା ଓଲଟା।
ମୁଁ ତ ତତେ ସେଇ କଥା କହୁଛି ଭୂମି, ମୋତେ ଲାଗୁଛି ଏ ରୋହିତ ବାବୁ ଏ କଥା ଜମା ଜାଣିନଥିବେ।
ଏଇ ଜୟ ପଟ୍ଟନାୟକ ହିଁ ଏଇ କାମ କରିଛି।
ଠିକ କଥା, ଏମିତି ଗୋଟେ ପର୍ସନାଲ ଗିଫ୍ଟ କିଏ କାହିଁକି କାହାକୁ କିଣିବା ପାଇଁ କହିବ? ଆଉ ତା ଛଡ଼ା ରୋହିତ ବାବୁଙ୍କ ବଡ଼ ଭାଇ ଜୟ ଭାଇ ନା?
ଇଏ ହଁ, ସବୁ ସମ୍ପର୍କର ଗୋଟେ ସୀମା ଥାଏ, ହେଲେ ଜୟବାବୁ ତ ସେ ସୀମାକୁ ବି ଟପି ସାରିଲେଣି। ଆମେ ଏମିତି ଆଲୋଚନା କଲେ କିଛି ଲାଭ ହବନି, କିଛି ଗୋଟେ କରିବାକୁ ହବ।
ହେଲେ କ'ଣ କରିବା?
ଭୂମି, ତମେ ଗୋଟେ କାମ କର, ତମେ ରୋହିତ ବାବୁଙ୍କ ସହିତ ଏ ବିଷୟରେ ଟିକେ କଥା ହେଇଯାଅ। ତମ ମନରେ ଯାହା ବି ସନ୍ଦେହ ଅଛି ତାକୁ ଦୂର କରିବା ବହୁତ ଜରୁରୀ।
କିନ୍ତୁ ଏସବୁ କଥା ମୁଁ ତାଙ୍କୁ କେମିତି କହିପାରିବି?
ଇଏ ଦେଖା କରିକି କଥା ହବ, ସାମ୍ନା ସାମ୍ନି କଥା ହେବାଟା ହିଁ ଭଲ କଥା।
ହେଲେ ଘରେ ତ ଗେଷ୍ଟ ମାନେ ଅଛନ୍ତି, ଏଇ ସିଚୁଏସନରେ ସେ କେମିତି ଯିବେ?
ସେଇଟା ତ ଠିକ କଥା, କିନ୍ତୁ ଭୂମି ତାଙ୍କ ସାଙ୍ଗରେ ସାମ୍ନା ସାମ୍ନି କଥା ହେବା ଦରକାର। କାଲି ଯାହା କିଛି ହେଇଛି ତାଙ୍କୁ ଖୋଲାଖୋଲି କହିଦେବା ଦରକାର। ଯେ ପର୍ଯ୍ୟନ୍ତ ଭୂମି କଥା ନ ହେଇଛନ୍ତି ସେ ପର୍ଯ୍ୟନ୍ତ ତାଙ୍କ ମନଟା ଅଶାନ୍ତି ରହିବ। ଆଉ ମୁଁ ଯେତିକି ଭୂମିକୁ ଜାଣିଛି, ସେ ଜମା ଶାନ୍ତିରେ ରହିପାରିବେନି, ନୁହେଁ କି ଭୂମି?
ଭୂମିର ସିଚୁଏସନକୁ ଆମେ ବୁଝିପାରୁଛୁ, ହେଲେ ଏଠି ତ ଗେଷ୍ଟ ମାନେ ଅଛନ୍ତି, ଆଉ ତା ଛଡ଼ା ସେଠି ବି ରୋହିତଙ୍କର ହଳଦୀ ଗାଧୁଆ ଆରମ୍ଭ ହେଇସାରିଥିବ। ଏମିତିରେ ତମେ ଦି ଜଣ କେମିତି ଦେଖା କରିବ?
ଆଚ୍ଛା ଭୂମି, ତମେ କ'ଣ କହୁଛ କହିଲ?
ସନ୍ଦେହକୁ ଛାତି ତଳେ ରଖି ମୁଁ କେବେ ବି ବାହା ବେଦୀରେ ବସିପାରିବିନି। ମୁଁ ଯିବି, କିନ୍ତୁ ମୁଁ ବୁଝିପାରୁନି ମୁଁ ଏସବୁ କରିବି କେମିତି। ତମେମାନେ ଯଦି ମୋତେ କିଛି ସାହାଯ୍ୟ କର।
ଗୋଟେ କାମ କଲେ ହେଇପାରିବ।
ଏ କି କାମ?
ଯଦି କେଟି କିଛି ଟାଇମ୍ ପାଇଁ ଏଇ ରୁମ୍ରେ ଭୂମି ହିଁ ରହିଯିବେ, ତାହେଲେ କାମ ହେଇଯିବ, ବାହାରେ କେହି ଲୋକ ଜାଣିପାରିବେନି। ବାହାରେ ସମସ୍ତଙ୍କୁ ଲାଗିବ ଭୂମି ରୁମ୍ରେ ଅଛି।
ଏ ମା, ହେଇ ଏକଦମ ଠିକ କଥା।
ଗୁଡ୍ ଆଇଡ଼ିଆ, ଏଇ କାମ ହେଇପାରିବ।
ଏ ସତ କଥା କହିବାକୁ ଗଲେ ଆମେ ବି ଭୂମିଙ୍କ ଉପରେ ଜୀବନ ବିତେଇଛେ ଆଉ ତାକୁ ବି ସାମ୍ନା କରିଛେ। ବାହାଘରଟା ଖେଳଘର କଥା ନୁହେଁ। ଜୀବନସାଥୀଙ୍କ ଉପରେ ବିଶ୍ୱାସ ଭରସା ନଥିଲେ ସେ ସମ୍ପର୍କର ମୂଲ୍ୟ କିଛି ବି ରହେ ନା। ତେଣୁ ଯେମିତି ବି ହଉ ଏ ସନ୍ଦେହ ଦୂର କରିବା ଉଚିତ।
ଭୂମି, ତମେ ଯାଅ, ଆମେ ଏଠି ସବୁ ସମ୍ଭାଳିବା ପାଇଁ ଚେଷ୍ଟା କରିବୁ, କିନ୍ତୁ ଯେତେ ଶୀଘ୍ର ହେବ ଶୀଘ୍ର ଆସିବା ପାଇଁ ଚେଷ୍ଟା କରିବୁ।
ହଁ, କେଟି ଠିକ୍ କଥା କହିଛନ୍ତି, ତୁ ଜମା ଡେରି କରିବୁନି।
ନା ନା, ମୁଁ ଶୀଘ୍ର ଫେରି ଆସିବି।
ଏ ଭୂମି, ତମେ ଆଗ ଫୋନଟା ଟିକେ କରିଦିଅ।
ହ୍ୟାଲୋ, ମୁଁ ଭୂମି କହୁଥିଲି। ଆପଣଙ୍କ ସାଙ୍ଗରେ ଗୋଟେ କାମ ଅଛି। ମୁଁ ଆପଣଙ୍କ ସାଙ୍ଗରେ ଦେଖା ହେଇକି କଥା ହେବାକୁ ଚାହୁଁଛି। ନା ନା, ଆକ୍ଚୁଆଲି କଥାଟା ବହୁତ ଜରୁରୀ। ନା ନା, ଅପେକ୍ଷା ହେଇପାରିବନି। ଆଜି ହିଁ ମୋତେ ଆପଣଙ୍କ ସାଙ୍ଗେ ଦେଖା ହେବାକୁ ପଡ଼ିବ। ଆପଣ ଆସିପାରିବେ? ନା ନା, ଆପଣ ସେ ମନ୍ଦିର ପାଖକୁ ଆସନ୍ତୁ। ହଁ, କିନ୍ତୁ ଆପଣ ମୋ ସାଙ୍ଗରେ ଦେଖା କରିବାକୁ ଆସୁଛନ୍ତି ବୋଲି ଘରେ କାହାକୁ ବି କହିବେନି।
ଏ କ'ଣ ହେଲା?
ସେ ଆସୁଛନ୍ତି।
ଆଚ୍ଛା ଠିକ୍ ଅଛି, ତମେ ଆଦୌ ବି ଡେରି କରନି। ଗୋଟେ କାମ କର, ଶାଢ଼ୀଟାକୁ ମୋତେ ଦେଇଦିଅ ଆଉ ତମେ ଡ୍ରେସ୍ ପିନ୍ଧିକି ପଳେଇ ଯାଅ। ଆରେ ସେପଟେ ଯିବନି, ଏଇପଟେ ଯିବ।
ହଁ ହଁ, ସେପଟେ ପଳାଅ।
ହଁ ଚାଲ।
ଜୟ ବାବା, ଥାଉ, ଅନ୍ତତଃ ଆଜି ଦିନକ ପାଇଁ ତମେ ତାକୁ ଛୁଅନି।
କାକା, ଠିକ ଅଛି, ତମ କଥା ମାନିକି ମୁଁ ଆଜି ତାକୁ ଛୁଇଁବିନି, କିନ୍ତୁ ତାକୁ ପଚାର, ସିଏ କ'ଣ ଆଜି ମୋ ଓଠକୁ ନ ଛୁଇଁକି ରହିପାରିବ? ପଚାର ତାକୁ, ରହିପାରିବ ନା? ଛଟପଟ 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 ହବ। ଆରେ ଆଜି ପର୍ଯ୍ୟନ୍ତ ରହିପାରିନି, ହେଲେ ଆଜି କେମିତି ରହିଯିବ?
ଦେଖ ଜୟ ବାବା, ବଡ଼ ମା ଯେତେବେଳେ ଏ ଦୁନିଆ ଛାଡ଼ି ଆରପାରିକି ଚାଲିଗଲେ, ସେତେବେଳେ ମୁଁ ତାଙ୍କୁ କଥା ଦେଇଥିଲି ଯେ ମୁଁ ସବୁବେଳେ ତମ ପାଖେ ପାଖେ ରହିବି ବୋଲି, ଆଉ ତମର ଯତ୍ନ ଭଲ ଭାବରେ ନେବି। ଏବେ ତମର ବାହାଘର ହେବାକୁ ଯାଉଛି। ମା ଯଦି ଉପରେ ଥାଇ ଦେଖୁଥିବେ, ସେ ବହୁତ ଖୁସି ହେଉଥିବେ। ହେଲେ ଆକୁ ଯଦି ତମ ହାତରେ ଦେଖିବେ, ସେ କେବେ ଖୁସି ହେଇପାରିବେନି, କାହିଁକି ନା ସେ ଆକୁ ସବୁ ବହୁତ ଘୃଣା କରୁଥିଲେ। ହେଲେ ଆଜି ଦିନକ ଅନ୍ତତଃ ମାଙ୍କ ପାଇଁ ମାଙ୍କୁ ଦେଇଥିବା ସେ କଥାଟା ଆଜି ମନେ ପଡ଼ିଗଲା ଜୟ ବାବା। ୟାକୁ ଦେଖିଲେ ମାଙ୍କ ଆତ୍ମା କେବେ ଖୁସି ହବନି। ମୋତେ ଲାଗିବ ମୁଁ ବୋଧେ ତାଙ୍କୁ ଦେଇଥିବା କଥା ରଖିପାରିନି।
ଠିକ ଅଛି, ଜୟ ଆଜି ମଦ ଛୁଇଁବନି। ଖୁସି, ହ୍ୟାପି?
ଏକା ମୁଁ ନୁହଁ, ମା ବି।
କିନ୍ତୁ କାକା, ଏ ଜୟ କରିବ କ'ଣ?
ରୁହ, ଏଇ ନିଅ, ଏହାକୁ ପିନ୍ଧି ନିଅ।
ଆରେ ଆକୁ ପିନ୍ଧିଲେ ମୁଁ ଜୋକର ଭଳିଆ ଦେଖାଯିବି। ତମ ପାଇଁ ଗୋଟେ ଦିନ ଜୋକର ବି ହେଇଯାଉଛି। ଦେଖିବା ଦୁନିଆ ବଦଳୁଛି କି ନାହିଁ।
ଆଜି ପର୍ଯ୍ୟନ୍ତ ଏମିତି ଗୋଟେ ଦିନ ଦେଖିନି ଯେଉଁଦିନ ଜୟ ବାବା ଆକୁ ଛାଡ଼ି ରହିପାରିଛନ୍ତି। ଆଜି ସେ ମଦ ପିଇବା ଛାଡ଼ି ଦେଇଛନ୍ତି। ତାହେଲେ କ'ଣ ଏ ବାହାଘର ସତରେ ଜୟ ବାବାଙ୍କ ଜୀବନକୁ ଆଉ ଏ ଘରକୁ ବଦଳାଇ ଦେବ?
ରୋହିତ ବାବୁଙ୍କୁ କଥା ହେବା ପାଇଁ ଡାକିଦେଲି ସିନା, ହେଲେ ସେ ଖରାପ ଭାବିବେନି ତ? ନା ନା, ମୋତେ ଯେମିତି ହେଲେ ସବୁ କନଫ୍ୟୁଜନ୍ ଦୂର କରିବାକୁ ପଡ଼ିବ, ନହେଲେ ମୁଁ ଶାନ୍ତିରେ ରହିପାରିବିନି।
କି କଥା କହିବାର ଅଛି?
ମୁଁ ଏଠି ହଠାତ୍ ଆପଣଙ୍କୁ ଡାକିଲି, ଆପଣ କିଛି ଖରାପ ଭାବିନାହାନ୍ତି ତ?
ଆରେ ନା ନା ନା, ଏଥିରେ ଖରାପ ଭାବିବାର କ'ଣ ଅଛି? ତମେ ମୋତେ କ'ଣ ଗୋଟେ ଜରୁରୀ କଥା କହିବ ବୋଲି କହିଲ, ସେଥିପାଇଁ ମୁଁ ତରତରରେ ଚାଲି ଆସିଲି। ଘରେ ବି କାହାକୁ କିଛି ଜଣେଇନି। ତମେ ତ ଜାଣିଛ ଆଜି ଆମର ହଳଦୀ ଗାଧୁଆ। ଏମିତି ସମୟରେ ଘରୁ ବାହାରକୁ ବାହାରିବାଟା ଆଲାଉଡ଼ ନୁହେଁ। ତାହେଲେ କୁହ, ମ୍ୟାଟରଟା କ'ଣ?
ମୁଁ ଆପଣଙ୍କ ସାଙ୍ଗରେ ସେ ଗିଫ୍ଟ ବିଷୟରେ କଥା ହେବାକୁ ଚାହୁଁଛି।